ଉପନିର୍ବାଚନରେ ଏବେ ଲାଗି ରହିଛି ଗୋଷ୍ଠୀ କନ୍ଦଳ। ଆଜି ବରିଷ୍ଠ ନେତା ଦୁର୍ଗାମାଧବ ସାହୁଙ୍କ ତାଙ୍କର କିଛି ସମର୍ଥକମାନେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଜଣାପଡ଼ିଛି। ପଦ୍ମପୁର ଖ ଜୋନ୍ରେ ହେବାକୁ ଥିବା ଉପନିର୍ବାଚନ ଯାତ୍ରାରେ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ବିଜେଡିର ଜିଲ୍ଲା ସଭାପତି ଶ୍ରୀ ସୁଧୀର କୁମାର ଦାସ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ବିଶିଷ୍ଟ ବ୍ୟବସାୟୀ ତଥା ଆଇନଜୀବୀ ଦୁର୍ଗା ପ୍ରସାଦ ସାହୁ ଆଜି ନିଜ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଥିଲେ। ଉପନିର୍ବାଚନକୁ ମାତ୍ର 2 ଦିନ ବାକି ରହିଥିବା ବେଳେ ଆଜି କଂଗ୍ରେସ ଏବଂ ବିଜେଡି ପକ୍ଷରୁ ହେଭିୱେଟ୍ ପ୍ରଚାର କରାଯାଇଥିଲା। କଂଗ୍ରେସର ସଭାପତି ଶ୍ରୀ ଦୁର୍ଗା ପଣ୍ଡା, କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା, ବରିଷ୍ଠ ନେତା ରଘୁନାଥ ପାତ୍ର ଏବଂ କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ଉପେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଆଜି ଇନ୍ଦୁପୁର, ଜାତେଲି ଏବଂ ଆଖୁସିଂ ଆଦି ପଞ୍ଚାୟତରେ ଶତାଧିକ କର୍ମୀ ସହିତ ରୋଡ୍ ଶୋ ହୋଇଥିଲା। ଅନ୍ୟପଟେ ବିଜେଡିର ବ୍ରାଣ୍ଡ ନ୍ୟୁ କମର୍ସକୁ ନେଇ ଗ୍ରାଣ୍ଡ ପ୍ରସ୍ତୁତ କରିବାକୁ ଦେଖିବାକୁ ମିଳିଛି। ଏବେ କଂଗ୍ରେସ ଆଉ ବିଜେପି ଲେଉଟି ଆସି ବିଜେଡିରେ ଯୋଗ ଦେଇଥିବା ସହ କର୍ମୀମାନଙ୍କ ସହ ଜିଲ୍ଲାର ହେଭିୱେଟ୍ ନେତାଙ୍କ ପ୍ରଚାର ମଧ୍ୟ ଦେଖିବାକୁ ମିଳିଛି। ଗୁଣୁପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।